ପୁତ୍ର, ଉପଯୁକ୍ତ ସମୟ ସ୍ୱୟଂବର ଉଦ୍ଦେଶ୍ୟରେ ଲକ୍ଷେ ରାଜା କରିଛି ନିମନ୍ତ୍ରଣ। ଡଗର ଦେଶ ବିଦେଶର ଅଙ୍ଗ ଭଙ୍ଗ, କଳିଙ୍ଗ, ନେପାଳ, ଭୂପାଳ, ଚୈକ, ଚୈଳ ଆଦି ସୌରାଷ୍ଟ୍ର, ମହାରାଷ୍ଟ୍ର କନ୍ୟା ଦ୍ରୌପଦୀ ସ୍ୱୟଂବରରେ।
ମହାରାଜ, ଚତୁର୍ଦିଗେ ରାଜାମାନେ ପ୍ରବେଶ କଲେଣି। ସେମାନଙ୍କ ଚର୍ଚ୍ଚା ବୁଝିବା ମୋର ବିଧେୟ।
ଆସନ୍ତୁ ଆସନ୍ତୁ ରାଜନ ମଣ୍ଡଳୀ, ଯଥା ବିଧାନେ ଉପକରଣ ସଜ୍ଜିତ ଅଛି। ଶୁଭ ହେଉ କନ୍ୟା ସ୍ୱୟଂବର।
ଲକ୍ଷ୍ମଣ ସ୍ଥଳକୁ ଆସୁଛନ୍ତି, ସ୍ଥଳକୁ ଆସୁଛନ୍ତି ଭାରତର ମହାଶ୍ରେଷ୍ଠ ମାନବୀର ଦୁର୍ଯ୍ୟୋଧନ ସପ୍ତରଥୀ। ତାପରେ ଆସୁଛନ୍ତି ଲକ୍ଷ୍ୟଭେଦ ସ୍ଥଳକୁ ସେଇ ଦ୍ୱାରିକାଧିପତି କୃଷ୍ଣ ଏବଂ ବଳଦେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ମହାଭାରତର ମହାନ ଶ୍ରୀକୃଷ୍ଣ ବଳରାମ ପଦାର୍ପଣ କରୁଛନ୍ତି। ଶ୍ରୀକୃଷ୍ଣ ବଳରାମ। ଦ୍ୱାରିକାଧିପତି ଶ୍ରୀକୃଷ୍ଣ ବଳରାମ।
ଆସନ୍ତୁ ଦ୍ୱାରିକାପତି, ଆସନ ଗ୍ରହଣ କରନ୍ତୁ।
ତାପରେ ଆସୁଛନ୍ତି ରାଜନ୍ୟ ବୃନ୍ଦ, କଳିଙ୍ଗ ଫଳିଙ୍ଗ ଅଙ୍ଗ ଭଙ୍ଗ। ତାପରେ ଆସୁଛନ୍ତି ନିମନ୍ତ୍ରଣ ହୋଇନାହିଁ ପଞ୍ଚ ପାଣ୍ଡବକୁ। ସମସ୍ତେ ଜାଣିଛନ୍ତି ଯଦୁଗୃହରେ ମରିଯାଇଛନ୍ତି ପଞ୍ଚ ପାଣ୍ଡବ। ଏଣେ ବ୍ରାହ୍ମଣ ବେଶରେ ଆସୁଛନ୍ତି ପଞ୍ଚ ପାଣ୍ଡବ।
ସଦା ସର୍ବଦା ଧର୍ମ ପାଳନ କରୁଥିବା ଏଇ ସେ ପଞ୍ଚ ପାଣ୍ଡବ। ଦେଖନ୍ତୁ ଦର୍ଶକ, ଏଇ ସେ ପଞ୍ଚ ପାଣ୍ଡବ।
କରନ୍ତୁ।
ତାପରେ ଯେଉଁ ଧନରେ ଲାଖବିତ ହେବ, ସେଇ ଧନକୁ ନେଇ ଆସୁଛନ୍ତି ସୈନ୍ୟଗଣ।
Y una vez más, se viene.
ତାପରେ ଆସୁଛନ୍ତି କିଛି ବ୍ରାହ୍ମଣଗଣ। ସେଇ ସଭା ମଧ୍ୟକୁ ଆସୁଛନ୍ତି ବ୍ରାହ୍ମଣଗଣ।
Arriba, arriba la marcha, arriba, arriba, arriba la marcha. Los pibes.
ଶୁଣ ସର୍ବେ ଉପସ୍ଥିତ ରାଜନ ମଣ୍ଡଳୀ, କନ୍ୟା ମୋର ଦ୍ରୌପଦୀ ଯୋଗୁଁ ଏହି ସ୍ୱୟଂବର ଉଦ୍ଘାଟନ। ମତ୍ସ୍ୟ ବାମ ନୟନ ଫୁଟାଇ ଯେଉଁ କ୍ଷତ୍ରୀ ଦୃଷ୍ଟି ରଖି ଜଳ ଭାଣ୍ଡେ ବିନ୍ଧିଲେ ମତ୍ସ୍ୟକୁ ପ୍ରାପ୍ତ ହେବ ଦ୍ରୌପଦୀ କନ୍ୟା। ଏହା ମୋର ପଣ ଏବଂ ଦୃଢ଼।
ରାଜା ଘୋଷଣା କଲେ, ଯେକୌଣସି ରାଜା ଲକ୍ଷ୍ୟଭେଦ କରିବ, ତାହାରି ଗଳାରେ ବରମାଲ୍ୟ ଦେବ ସେଇ ଦ୍ରୌପଦୀ। ସର୍ବପ୍ରଥମେ ଲକ୍ଷ୍ୟଭେଦ ସ୍ଥଳକୁ ପଟାପରକୁ ଝାଡ଼ୁ ଦୌଡ଼ୁଛନ୍ତି ଭାରତର ମହାଶ୍ରେଷ୍ଠ ବଳିଆନ ରାଜା କଳିଙ୍ଗ ରାଜା, କଳିଙ୍ଗ ରାଜା। କଳିଙ୍ଗ ରାଜା।
ଗଲା। ହଁ ରେ ଶଳା ନାଲି ଆମ୍ବ କଣ କରେ?
ପାଟିଦେଲା ରେ।
ଶଳା ଖାଲି ପାରିଲା ରେ? ଏ ଶଳା ଅଣ୍ଡା ଛତୁଆ ଖାଇକିରି ଯାହା ରଖିଥିଲା ବଳ ସବୁ ପାଡ଼ିଦେଲା ରେ ଶଳା, ଗଲା।
ଇଏ ଆହୁରି କଳିଙ୍ଗ ରାଜା ହେଇଛି ରେ।
ସର୍ବନାଶ ହେଇଗଲା। ଆ
ଆହୁରି କଳିଙ୍ଗ ରାଜା ହଉଛି ରେ, ଡାଲା ବାଡେଇ ହଉଛି।
ଏ କଳିଙ୍ଗ ରଜା?
ହଁ ରେ।
ହରି ଶଳା, ଇଏ କଳିଙ୍ଗ ହେଇନଥିବ ରେ, ଇଏ କଳି ରଜା ହେଇଥିବ। ଆ ହରେ, ମୋ ନାତିଆ ଆଇଛି, ଦେଖିଛୁ ନା?
ହଁ ରେ।
ମୋ ନାତିଆ ସକାଳେ କଣ ଘୋଷୁଥିଲା ଜାଣିଛୁ ନା?
କ ଖ ଗ ଘ ଉ। ଏ ଶଳା କଳିଙ୍ଗ ରଜାର ଏଣ୍ଡୁଆ ଭଳିଆ ମୁହଁ।
ତାପରେ ଲକ୍ଷ୍ୟ ଅର୍ଥେ ପଟାପରକୁ ଝଟ ଝଟିଛନ୍ତି ଭାରତର ମହାଶ୍ରେଷ୍ଠ କଳିଙ୍ଗ ରାଜା, କଳିଙ୍ଗ ରାଜା। ଗଲା, ଗଲା।
Movete,
ଗଲା।
ଅଜାରେ।
ଶଳା ନାତିଆ କିଏ ହେଲା କରେ।
ତା ଢାଳା ବାଜିଗଲା ରେ।
ଶଳା ତା ଢାଳ ବାଜିଲା, ସିଏ ତ ଗଲା ଗଲା, ତୁ ଚାକିରି କାଣି ଯାଉଛୁ ରେ ଶଳା ନେଇକିରି।
ଆହୁରି ଇଏ କଳିଙ୍ଗ ରାଜା ହେଇଛି ରେ।
ତାପରେ ଲକ୍ଷ୍ୟ ଅର୍ଥେ ଫଟାଫରକୁ ଝଟ ଦୌଡ଼ିଛନ୍ତି, ସେ ହେଉଛନ୍ତି ନେପାଳ ରାଜା, ନେପାଳ ରାଜା, ନେପାଳ ରାଜା।
ଅଜା।
କଣ ହେଲା ରେ?
ଶଳା ଇଏ ନେପାଳରୁ ଆଇରି କରିବ ବୋଲି କହୁଛି।
ଶଳା I am Indian ରେ, ଶଳା I am Indian. This is a ଶାଳୁଆ ନଟି।
नहीं होगा।
नहीं होना ପଟା ପଟି। ଡାଇରେକ୍ଟ ମୋ ସଳିକିଆ ଠେଙ୍ଗାରେ ଠୁକା ଠୁକି ଠୁକା ଠୁକି।
କଣ କଲା ସେ ନାଲି ଆମ୍ବ, ନାଲି ଆମ୍ବ।
ତାପରେ ଲକ୍ଷ୍ୟଭେଦ କରିବା ଯାଉଛନ୍ତି ମହାପ୍ରତାପୀ, ସେ ହେଉଛନ୍ତି ବଙ୍ଗଦେଶର ରାଜା, ବଙ୍ଗ ରାଜା। ତାପରେ ଲକ୍ଷ୍ୟଭେଦ କରିବାକୁ ଯାଉଛନ୍ତି, ସେ ହେଉଛନ୍ତି ମହାପ୍ରତାପୀ ଦୁର୍ଜୟ, ଦୁର୍ଜୟ।
ଅଜାରେ।
ଜାଣିଲୁ ନାତିଆ?
ଆରେ ଝାଳୁଆ ଯାକ।
ଶଳା ବ୍ରହ୍ମପୁର ପାଖରେ ଫାଷ୍ଟ ଗେଟ୍। ଏ ଶଳା ଧନୁ ଭାଙ୍ଗିକିରି ନବ କେତେ ରେଟ୍ ରେ?
ହାତେ ହାତେ।
ହାତେ ଶଳା, ହାତେ ନା ଆହୁରି କହୁନୁ ଗା ଗା ଆଉ।
ତାପରେ ଲକ୍ଷ୍ୟଭେଦ କରିବାକୁ ପଟାପରକୁ ଝଡ଼ ଦୌଡ଼ୁଛନ୍ତି ଭାରତର ମହାଶ୍ରେଷ୍ଠ ସିନ୍ଧୁପତି ଜୟଦ୍ରଥ, ସିନ୍ଧୁପତି ଜୟଦ୍ରଥ।
ସର୍ବନାଶ ହେଇଗଲା।
କଣ ହେଲା ରେ?
ଏ ଶଳା ଇମିନି କଣ ଖଉଛି ରେ ଇଏ? ହା ବୋଉ ଆକୁ ଅମୁଲ ପେଣ୍ଟ ଦେଇକିରି ବଡ କରିଛି ପରା ରେ।
ଶଳା ଜୟବୀରି ରଥ ହେଇଛି କହୁଛୁ କଣ?
ଶଳା ତଳ ବାଳକୁ ନଡିଆ ତେଲ, ଉପର ବାଳକୁ ଶ୍ୟାମ୍ପୁ। ନବୀନ ପଟ୍ଟନାୟକ ଶଳା 10 ଟଙ୍କିଆ ହାମ୍ପୁ ବନେଇଛି, ତୁ ଜାଣିନୁ ରେ?
ଆରେ 20 20 ବନେଇଛି।
ନାଇଁ ରେ, ଯୋଉ ଢକ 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 ହେଇକି ଯାଉନି ରେ, ଆମର ଯୋଉ ଆମ୍ବୁଲାନ୍ସ ସେବା ମା ମାନଙ୍କ ପାଇଁ, ଏ ଶଳା ସେ ହାମ୍ପୁରେ ପଡିଗଲା ରେ।
ଏ ଶଳା ଗଲା, ଇଏ ବି ଶଳା ଗଲା।
ତାପରେ ଲକ୍ଷ୍ୟଭେଦାର୍ଥେ ପଟାପରକୁ ଝଡ଼ି ଦୌଡ଼ୁଛନ୍ତି ଭାରତର ମହାଶ୍ରେଷ୍ଠ ବଳିଆନ ସେଇ ଦୁର୍ଯ୍ୟୋଧନଙ୍କ କନିଷ୍ଠ ଭ୍ରାତା ବୀର ଦୁଃଶାସନ।
ଏଇ ସେଇ ମହାମାନ୍ୟ ଦୁର୍ଯ୍ୟୋଧନଙ୍କ ପ୍ରିୟ ଭ୍ରାତା ଦୁଃଶାସନ।
ଏ ମଧ୍ୟ ପରାସ୍ତ ହୋଇଗଲେ।
ଭାବିଥିଲେ ଦୁଃଶାସନ କାଳେ ଲକ୍ଷ୍ୟଭେଦ କରିବେ।
ଶଳା ରଜା ଗୋଜା ଝିଅଙ୍କ ବର ସେମାନଙ୍କୁ ନାଇଁ ଉତ୍ତରରେ। ରଜାର ଭାଇ ଶଳା କିଛି କହନା, ଗାଣ୍ଡି କାଟି ମୁଣ୍ଡ ଶୂଳ ଦେଇଦବ। ଇଆଡ଼େ ପଳିଆ।
ତାପରେ ଲକ୍ଷ୍ୟଭେଦ କରିବାକୁ ଯାଉଛନ୍ତି, ପଟାପରକୁ ଝଟତି ଉଠୁଛନ୍ତି ଭାରତର ମହାଶ୍ରେଷ୍ଠ, ଯିଏକି ଧନ ଟଙ୍କା ରନ୍ଧେ ପୃଥିବୀକୁ ଥର ଥର, ଯାହା ନାମ ଶୁଣିଲେ ଅସ୍ତବ୍ୟସ୍ତ ଥର ଥର କୁହନ୍ତି ସ୍ୱର୍ଗ, ସେ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ ପରମ ମିତ୍ର ଅଙ୍ଗରାଜ କର୍ଣ୍ଣ।
ବାଲ୍ମୀକି ଶିଷ୍ୟ ଅଙ୍ଗରାଜ କର୍ଣ୍ଣ।
ଶୁଣନ୍ତୁ ବୀରବର୍ଗ, ଯେଉଁମାନେ ରାଜକୂଳେ ଜନ୍ମ କେବଳ ସେହି ବୀର ହିଁ ଲାଖ ବିନ୍ଧି ପାରିବେ। କେହି ସୂତପୁତ୍ର ଲାଖ ବିନ୍ଧିଲେ ମୁଁ ସମ୍ପୂର୍ଣ୍ଣ ଅସମ୍ମତ।
କି ଭୀଷଣ ଅପମାନ! ଏଇ ସ୍ୱୟଂବର ରହିବା ବିଧେୟ ନୁହେଁ।
ନାଇଁ କରିଦେଲା ରେ, ନାଇଁ କରିଦେଲା।
ଏ ଭାଇନା ରାଗ ନବା, ଭାଇନା ରାଗ ନ ହେ, କୁଆଡ଼େ ଗଲ ହେ? ଆସ। ଏ ଭାଇନା ନାତିଆ।
ଅଜରେ।
ଏ କେ ବଇଟାରେ ମିଳୁଛି ରେ?
ହଁ ରେ।
ଏ ଶଳା ଆଜି ଯାଇକିରି ଦିଟା ପିଇକିରି ଶୋଇପଡ଼ିବ।
ଆରେ ଭାଇ, 6 12 9 ମାଦନା ରେ ଶଳା, କୋଉ ନଟି ମଟିରେ ପଡୁ ଆଉଥରେ ଟେକି ଆଣା ବଡ କଷ୍ଟରେ। ଆରେ ଏଥର ଲାଗୁଛି ଆମ ପାଳି ଆଇବ ରେ ଅଜା, ଏଥର ଲାଗୁଛି ଆମ ପାଳି ଆଇବ।
ମହାରାଜା ଅଛନ୍ତି, ପାଟି କରନା, ମାରି ପକେଇ ଧୀରେ ପଳେଇ ଆଇଆ।
ଚା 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 ଚା।
ତାପରେ କର୍ଣ୍ଣ ଅପମାନ ପାଇ ଚାଲିଗଲା। ତାପରେ ଲକ୍ଷ୍ୟଭେଦ କରିବାକୁ ପଟାପରକୁ ଝଟ ଉଠିଛନ୍ତି ଭାରତର ମହାଶ୍ରେଷ୍ଠ, ଭାରତର ମହାଶ୍ରେଷ୍ଠ ଚାଲିଲେ ପଦ୍ମପୁଟ ଯାହାର ଧରପକ୍ଷେ, ଯାହାର ନାମ ଶୁଣିଲେ କମ୍ପାମୃତ ହୁଏ ଏଇ ବସୁନ୍ଧରା, ଯାହାର ସ୍କନ୍ଧଚ୍ୟୁତେ ଦିବ୍ୟ ଲକ୍ଷ୍ମୀ, ସେ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ମହାପ୍ରତାପୀ ରାଜା ଦୁର୍ଯ୍ୟୋଧନ। ରାଜା ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ ପରାସ୍ତ ହୋଇଗଲେ।
କୋଡେ ଝାଳଉଛୁ ରେ?
ନାଇଁ ରେ।
ହଁ।
ଏ ଶଳା କେ ବଇଡା ଗାଁର ମୋ ଢାଉଲ ଲୋଭ କହୁଛି ରେ।
ଏ ଶଳା କିଏ ରେ? ହରିକି ତ ଶଳା।
ଶଳା
ଗଲା ଶଳା, ଏଡ ବଡ ଦୁର୍ଯ୍ୟୋଧନ ହେଲେ କଣ ହବ ରେ?
ଜାଣିଛ, ଜାଣିଛ, ତମେ ଜାଣିଛ, 7.5 କିଲୋ ଓଜନ ଅଛି, ଉପରେ ଛେଚି ଦେଇ ପାଟି ପକେଇବ, ଜାଣିଛ ନା? ଶଳା ଢାଳ ଅନୁଭବ କରୁଛି ରେ। ନାତିଆ।
ଅଜାରେ।
ଏଥର ଆମେ ବାବୁରୁ ଡାକରେ, ମା ଜଗନ୍ନାଥ, ବୋପା କାଳୁଆକୁ ଡାକରେ।
ତାପରେ
ଉପସ୍ଥିତ ରାଜନ ମଣ୍ଡଳୀ, ଆଉ ଯଦି ଧନୁବିଦ୍ୟା ଦକ୍ଷ ଥାଏ ତେବେ ମଞ୍ଚ ଉପରୁ ଉଠି ଧନୁ ହସ୍ତେ ହୁଅନ୍ତୁ।
କେଶବ, ପରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ପୁଣି ବସି ରହି କି ଦେଖିବୁରି? ଫେରିଯିବା ସ୍ୱକୀୟ ମନ୍ଦିରେ।
ବସନ୍ତୁ ଭାଇ, ଲାଖ ପିନ୍ଧିବେ ଅଛନ୍ତି ମାତ୍ର 3 ଜଣ।
ଏବେ ସେମାନେ କିଏ?
ପାତାଳରେ ବାସୁକି, ସ୍ୱର୍ଗରେ ଇନ୍ଦ୍ର ଏବଂ ମଧ୍ୟମ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ? ପାଗଳ ହେଲୁ କି ଗୋବିନ୍ଦ? ଯାଦୁଗୁରେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ବିଭୋର ମାନସ ତୁମରେ।
ମିଛ କଥା ଭାଇ, ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବର ମୃତ୍ୟୁ ଅସମ୍ଭବ।
ଠିକ ଅଛି, ଆଉ ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବସନ୍ତୁ ବସନ୍ତୁ ଭାଇ।
ବ୍ରାହ୍ମଣ, ଚଣ୍ଡାଳ ଏବଂ ଶୂଦ୍ର ଯେ ହଉନା କାହିଁକି, ଲାଖ ବିନ୍ଧି କନ୍ୟା ମମ କରନ୍ତୁ ଗ୍ରହଣ।
ଏହା ଶୁଣୁଥିଲେ ଏକ ଚନ୍ଦା ମୁଣ୍ଡିଆ ବ୍ରାହ୍ମଣ। ରାଜା ଘୋଷଣା କଲେ ଯେ ଚଣ୍ଡାଳର ବ୍ରାହ୍ମଣ ଯାଏ ଯେ କରିବ ଲାଖବିଦ୍ଧ ତାହାରି ଗଳାରେ ବରମାଲ୍ୟ ଦେବ ଦ୍ରୌପଦୀ। ଏଣେ ଜଣେ ଲାଳୁଆ ଆଚାର ବ୍ରାହ୍ମଣ ଥିଲା, ବୟସ 108, ବୟସ 108, କିନ୍ତୁ ଦ୍ରୌପଦୀଙ୍କ ମନରେ ବିହ୍ୱଳିତ ପାଇଁ ଲାଖ ବିନ୍ଧିବାକୁ ଆଗେଇ ଆସିଲା ବ୍ରାହ୍ମଣ ବୁଢ଼ା।
ଅଜାରେ।
ଆରେ ନାତିଆ।
ଶଳା ତଳେ ମାଛ ଉପରେ ମାଛ, କୋର ମାରିଆ ରେ।
ଶଳା ଏତିକ ଜାଣିନୁ ରେ, ଶଳା ତଳକୁ କରି ଦୁଷ୍ଟି, ଉପରକୁ ରଖିବୁ ମୁଷ୍ଟି, ତାପରେ ତ ଦେବୁ ଖାଲି ଗୋଟି ବାଟି ଗୋଟି ବାଟି। ଆଉ କରିବା ଯେ।
କରିବା
ଆଉ ଗୋଟେ କଥା ଟିକେ ଅଡୁଆ ଅଡୁଆ ନାଉଛି ରେ।
କଣ ହେଲା ରେ?
ବେଲେ ମୋ ସାଥିରେ ଗୋଟେ ଛୋଟା ଷଣ୍ଢ ହେଲା ହେଇଛି।
ହଁ।
ଆମେ ତ ହେଲେ 5, ସିଏ ତ ହେଲା ଗୋଟେ। ଆମେ କିନ୍ତି କରିବାରେ, ଭାଗ କିନ୍ତି ବାଣ୍ଟିଆରେ?
ଟିକେ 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 ଟିକେ।
ହେ ଶଳା, ଟିକେ ଟିକେ କେଉଁ କରିବା ଜାଣିଛୁ ନା?
ହଁ।
ଦେଖେ, ତୋର ତୋ ବୋପା ମା ମରିଯାଇଛନ୍ତି, ମୋ ବୋପା ପାଖରେ ବୋପା ହେଇକି ରହିଲୁ। ତୋ ବୋପା କିଅଣ, ମୋ ବୋପା କିଅଣ, ତୋ ମା କିଅଣ, ମୋ ମା କିଅଣ, ତୋ ଭଉଣୀ କିଅଣ, ମୋ ଭଉଣୀ କିଅଣ, ତୋ ଭାଇ କିଅଣ, ମୋ ଭାଇ କିଅଣ।
ଆଚ୍ଛା। ଆଚ୍ଛା।
ଶଳା ତୋ ମାଇପ କିଅଣ, ମୋ ମାଇପ କିଅଣ ରେ, ମୋ ପାଖରେ ଥାଉ ରେ।
ଶଳା ଅଧା ଅଧା ଖୁମ୍ପିବା ଆଉ।
ଆଚ୍ଛା।
ଦେଖିଛୁ ମୋ ବାଡି କିନି?
ତାପରେ ତାପରେ ଲାଖ ବିନ୍ଧିବାକୁ ଯାଉଛନ୍ତି ବ୍ରାହ୍ମଣ ଗଣ।
ଦେଖିଛୁ?
ନଷ୍ଟ ବାଡଉଛି ରେ।
ତାପରେ ଲକ୍ଷ୍ୟଭେଦ କରିବାକୁ ପଟାପରକୁ ଝଡ଼ ଧରିଛନ୍ତି ଭାରତର ମହାଶ୍ରେଷ୍ଠ, ଯିଏକି ବ୍ରାହ୍ମଣ ବେଶରେ ବସିଛନ୍ତି ପଞ୍ଚ ପାଣ୍ଡବ। ବ୍ରାହ୍ମଣ ବେଶରେ ବସିଛନ୍ତି ପଞ୍ଚ ପାଣ୍ଡବ। ତା ମଧ୍ୟରୁ କୃଷ୍ଣଙ୍କ ମୁଖକୁ ଚାହିଁ ଧର୍ମରାଜଙ୍କ ଆଦେଶରେ ଉଠିଲେ ଝଟତି ପାଣ୍ଡବ ବୀର ଅର୍ଜୁନ, ପାଣ୍ଡବ ବୀର ଅର୍ଜୁନ।
ଆରେ ଅଜା, ଆଙ୍କେ କୁଆଡେ ବୀର ବୀର ଉଠିଲେ ରେ?
ହଇକେ ଭାବରୁ ତମେ ଶଳା ଟିକେ ସରୁ ମୁଣ୍ଡୁ ଜାଣିଲ, ସରୁ ମୁଣ୍ଡୁ ମରଣ ବଡ଼ ହେ, ମରୁଣୁଠୁ ସରମ ବଡ଼ ହେଲା। ତମେ କଥା ବୁଝିପାରୁନ କି? ଆମେ ପାଞ୍ଚ ପାଞ୍ଚଟା ବାମୁଣ ଛୋ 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 ଛୋଟା ହେଇଗଲୁ, ତମେ କାହିଁକି ଉଠୁଛ ହେ?
ବ୍ରାହ୍ମଣଗଣ, ଆପଣମାନେ କାହିଁକି ଭୟଭୀତ ଧାରଣା କରୁଛନ୍ତି? ସେ ଯଦି ଲାଖ ବିନ୍ଧିବା ଜାଣିଛନ୍ତି, ତାହେଲେ ବନ୍ଧୁ ଧାରଣ କରିବା ଅନାବଶ୍ୟକ।
ଉଠିଲେ ଝଟତି ପାଣ୍ଡବ ବୀର ଅର୍ଜୁନ, ଅର୍ଜୁନ।
ହେଲାନି, ହେଲାନି, ହେଲା ନାହିଁ ଲାଖ, ହେଲା ନାହିଁ, ହେଲା ନାହିଁ ଲାଖ।
ବନ୍ଦ କରନ୍ତୁ, ପୁନର୍ବାର ଦେଖ ନଖବିନ୍ଦ ମୋର।
ସାଧୁ, ସାଧୁ।
ସାକ୍ଷୀ ଥାଅ ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାନ୍ତୁ ଯଦୁପତି ଶ୍ରୀକୃଷ୍ଣ, ସାକ୍ଷୀ ଥାଅ ଦଶଟି ଗୋପାଳ। ଏ ବୀର ବିପ୍ରଙ୍କୁ ମୁଁ ବରମାଲ୍ୟ ଦେଇ ଆଜିଠାରୁ ମୋର ପତି ରୂପରେ ବରଣ କରୁଛି। ସେ ଆଜିଠାରୁ ମୋର ପୂଜାର ଦେବତା, ମୁଁ ତାଙ୍କ ଚିର ପୂଜାରିଣୀ।
ଦୁଃଶାସନ, ବ୍ରାହ୍ମଣ ନିକଟେ ପ୍ରକାଶିତ କର ବିପ୍ରଙ୍କ ସମ୍ମୁଖେ। ବିପ୍ର ହୋଇ କିମ୍ବା ନେବ ରାଜର କୁମାରୀ, ତା ପତି ବଦଳରେ ନଉଚତେ ଧନ ପ୍ରତ୍ୟାହାର କରୁ ଦ୍ରୌପଦୀ ଦୁଲ୍ଲଣୀ। ହଁ ହଁ, କରୁ ଦ୍ରୌପଦୀ ଦୁଲ୍ଲଣୀ।
କୁହ ବିପ୍ର, ଯେତେ ମାଗ ଧନ ବିତ ପାଇବା ଅବଶ୍ୟ। ପ୍ରଦାନ କର ଦ୍ରୌପଦୀ ରାଜା ଦୁର୍ଯ୍ୟୋଧନେ।
ଜୟ ଦୁଃଶାସନ, କୁହ ତମ ରାଜା ଦୁର୍ଯ୍ୟୋଧନ ନେଉ ଯେତେ ଧନ ଅର୍ପଣ କରିଦେର।
ବ୍ରାହ୍ମଣ!